ସହଯୋଗରେ ବର୍ତ୍ତମାନ ସୁଦ୍ଧା ମମିତା ମେହେରର ଘଟଣା କେବଳ ଗଣମାଧ୍ୟମ ହିଁ ଆଜି ଓଡ଼ିଶାବାସୀଙ୍କ ନିକଟରେ ଠିକଣା ଭାବରେ ପହଞ୍ଚାଇ ପାରିଛି। ଯାହା ଜଣେ ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରୁଥିଲେ, ମୁଖ୍ୟମନ୍ତ୍ରୀ କୋଳେଇ ନେଇଛନ୍ତି, ଏହା ସାରା ଓଡ଼ିଶା ଦେଖିଛି। ଦିବ୍ୟସିଂହ ମିଶ୍ର ଭବାନୀପାଟଣାରେ ଭାଷଣ ଦେଇସାରିଲା ପରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ବସି ତାଳି ମାରୁଥିଲେ, ଏହା ଅତ୍ୟନ୍ତ ଲଜ୍ଜାଜନକ। ଓଡ଼ିଶା ସମସ୍ତ ମା ଭଉଣୀଙ୍କ ପାଇଁ ଏହା ଏକ ଉପହାସ ଥିଲା। ବନ୍ଧୁଗଣ, ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତ କଥା ଦେବାଶିଷ ବାବୁ କହିଛନ୍ତି। ମୁଁ କେବଳ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଓଡ଼ିଶାରେ ସମସ୍ତ ରେଳ ଚଳାଚଳ ସେଇଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସେଥିପାଇଁ କଂଗ୍ରେସ ଦଳର ଯୁବକ, ଛାତ୍ର, ମହିଳା, ଯେଉଁ ସେବା ଦଳ ସମସ୍ତ କର୍ମୀମାନେ ପିକେଟିଂ କରିବେ। ଏ ସହିତ ଆମେ ଓଡ଼ିଶାର ସମଭାବାପନ୍ନ ଦଳମାନଙ୍କୁ କଂଗ୍ରେସ ଦଳ, ଆମର ପ୍ରଦେଶ କଂଗ୍ରେସ ସଭାପତି ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସମଭାବାପନ୍ନ ଦଳର ନେତୃବୃନ୍ଦମାନଙ୍କୁ ନିବେଦନ କରିଛନ୍ତି ଆସନ୍ତାକାଲିର ବନ୍ଦକୁ ସମର୍ଥନ କରିବା ପାଇଁ। ଆମେ ଆଶା ପ୍ରକଟ କରୁଛୁ ନିଶ୍ଚିତ ଭାବରେ ସମଭାବାପନ୍ନ ଦଳମାନେ ନିଶ୍ଚିତ ଭାବରେ INTUC ମଧ୍ୟ ସହଯୋଗ ପ୍ରଦାନ କରିବେ। ପୁଣି ଥରେ ସେହି ସମଭାବାପନ୍ନ ଦଳମାନଙ୍କୁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିବେଦନ କରୁଛି, ଆସନ୍ତାକାଲିର ବନ୍ଦ ହେବ ଏକ ସଫଳ ବନ୍ଦ, ଚକ ବନ୍ଦ, ଅଖ ବନ୍ଦ, ଓଡ଼ିଶା ବନ୍ଦ ହେବ। ଇଏ ହେବ ମା ପାଇଁ ସମ୍ମାନ। ଯେଉଁମାନେ ମାକୁ ସମ୍ମାନ କହି ରାଜ୍ୟର ସରକାରକୁ ଆସିଥିଲେ, ସେଇମାନଙ୍କ ପାଇଁ ଏହା ଏକ ହେବ ଚେତାବନୀ। ଏଇ ମା ମାନଙ୍କ ନିଶ୍ୱାସରେ ଏ ସରକାର 2024ରେ ନିଶ୍ଚିତ ପତନ ଘଟିବ, ଏ ବିଶ୍ୱାସ ରଖି ପୁଣି ଥରେ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତାକୁ ପୁଣି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ନମ୍ର ନିବେଦନ କରୁଛି। ଧନ୍ୟବାଦ। ସମଭାବାପନ୍ନ, ଆମକୁ ସମଭାବାପନ୍ନ ଯେଉଁମାନେ, ସେ CPI ହେଇପାରେ, CPM ହେଇପାରେ, CPI ML ହେଇପାରେ, ଯେଉଁମାନେ ଆମ ସମଭାବାପନ୍ନ ଦଳମାନଙ୍କୁ ଆମେ ନିବେଦନ କରିଛୁ।
ଆମର 8ଟି ଦଳ ଆମ ସାଙ୍ଗରେ ଅଛନ୍ତି ପୁରା।
ବିଜେପି କ'ଣ ସମଭାବାପନ୍ନ କି? କଂଗ୍ରେସ ଦଳର ବାବଦା ରାଜା। କଂଗ୍ରେସ ଦଳ ସର୍ବଧର୍ମ ସମଭାବରେ ବିଶ୍ୱାସ କରେ। ଏକମାତ୍ର ଦଳ ଭାରତବର୍ଷରେ କଂଗ୍ରେସ ଦଳ ସମଭାବ ସର୍ବଧର୍ମ ସମଭାବରେ ବିଶ୍ୱାସ କରେ। ବିଜେପି ଦଳ ବିଶ୍ୱାସ କରେ କି? ଏ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ।
ଶୀତକୃତ ବନ୍ଦ କଲାନି, ଆମର କହିବାର କିଛି ନାହିଁ।
କାହାକୁ, ମତେ ନା ଭାଇକି? ନାଇଁ।
ଆଜ୍ଞା ଶୁଣନ୍ତୁ, ଗୋଟିଏ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ଆଦର୍ଶ ସୃଷ୍ଟି କରିଥିଲେ, ଅଞ୍ଜନା ମୃତ୍ୟୁରେ କୌଣସି ପ୍ରକାର କଂଗ୍ରେସ ଦଳର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଅଞ୍ଜନା କୁ ମାଧ୍ୟମ କରାଗଲା, ଅଞ୍ଜନା ମିଶ୍ରଙ୍କୁ ମାଧ୍ୟମ କରି ଓଡ଼ିଶାରେ ସରକାର ଆସିଥିଲା, କିନ୍ତୁ ଅଞ୍ଜନା ଭଳି ବେବିନା ଠାରୁ ଆରମ୍ଭ କରି ଆଜି ଦିନ ଦ୍ୱିପ୍ରହରରେ ଏ କାର୍ଯ୍ୟ ଚାଲିଛି। ଆପଣମାନେ ଲୋକଙ୍କ ପାଖରେ ପହଞ୍ଚି କେଉଁ ଗଣମାଧ୍ୟମ କ'ଣ କରୁଛି, ଆମେ ସେ ବିଷୟକୁ ଯିବାକୁ ଚାହୁଁନାହିଁ। ବର୍ତ୍ତମାନ ଗଣମାଧ୍ୟମ ବିଷୟରେ ଏଠି ମୁଁ ପ୍ରଶ୍ନ କରିବା, ଆପଣଙ୍କୁ ଉତ୍ତର ଦେବା ମାନେ କଂଗ୍ରେସ ଦଳ ପାଇଁ ତାହା କ୍ଷତି କରିବ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି, ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି କେଉଁ ଗଣମାଧ୍ୟମ କ'ଣ କାର୍ଯ୍ୟ କରୁଛନ୍ତି।
ଆଉ ଅଞ୍ଜନା କେସ୍ରେ ଯେଉଁମାନେ ଚମ୍ପିୟନ ଥିଲେ, ରାଜ୍ୟରେ ବର୍ତ୍ତମାନ ମନ୍ତ୍ରୀ MLA ଅଛନ୍ତି ପୁଳାଏ, ତା ଭିତରୁ ସେମାନେ କାହିଁକି ମୁହଁ ବନ୍ଦ କରିଛନ୍ତି ମମିତା ମେହେର କେସ୍ରେ? ତାଙ୍କୁ ଟିକେ ପଚାରନ୍ତୁ। ଯେଉଁମାନେ ଅଛନ୍ତି, ମୁଁ ନାଁ କହିକି ତାଙ୍କୁ ହାଇଲାଇଟ୍ କରିବାକୁ ଚାହୁଁଛି, ତ ବହୁତ ରାସ୍ତାରେ ଗଡ଼ୁଥିଲେ, କ'ଣ କରୁଛନ୍ତି ଅବିକା? ଖାଲି କ୍ଷମତା, ଅର୍ଥ ଏଗୁଡ଼ାକୁ ରଖିବା ପାଇଁ, ଏଥିରେ ଭାସିଯିବା ପାଇଁ, ଦୁର୍ନୀତି ବି କରିବା ପାଇଁ ରହିଛନ୍ତି, ବ୍ୟଭିଚାରୀ କରିବେ। ତେଣୁ ତାଙ୍କୁ ବି ପ୍ରଶ୍ନ ପଚାରନ୍ତୁ।
ଆସନ୍ତାକାଲି ପାଇଁ ଆପଣମାନଙ୍କର ପୁଣି ଥରେ ସହଯୋଗ କାମନା କରୁଛି।
ଆସନ୍ତାକାଲି ପାଇଁ ଆମେ ସମସ୍ତେ ଦଳ ତରଫରୁ ଆପଣମାନଙ୍କର ସହଯୋଗ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ।
ସକାଳ।